ଦୁବାଇରେ ଧୁମଧାମରେ ରଥଯାତ୍ରା ପାଳନ ହୋଇଛି। ରଥଯାତ୍ରାରେ ୟୁଏଇର ବିଭିନ୍ନ ଏମିରେଟସରେ ରହୁଥିବା ଓଡ଼ିଆମାନେ ଯୋଗ ଦେଇଥିଲେ। ଓଡ଼ିଆ ସମାଜ ୟୁଏଇ ଦ୍ୱାରା ଏହି ରଥଯାତ୍ରାର ଆୟୋଜନ କରାଯାଇଥିଲା। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ରଥାରୂଢ଼ କରାଯାଇ ନୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ପରେ ରଥ ଟାଣିଥିଲେ ଶ୍ରଦ୍ଧାଳୁ। ହରିବୋଲ ଧ୍ୱନିରେ ପୁରା ଅଞ୍ଚଳ ଫାଟି ପଡୁଥିଲା। ଦୀର୍ଘ ଦିନ ଧରି ଓଡ଼ିଶାଠୁ ଦୂରରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ଖୁବ୍ ଭକ୍ତିର ସହ ରଥ ଟାଣିଥିଲେ। ପରେ ପ୍ରସାଦ ସେବନ କରାଯାଇଥିଲା। ଗତ 10 ବର୍ଷ ଧରି ଓଡ଼ିଶା ସମାଜ ୟୁଏଇରେ ରଥଯାତ୍ରା ପାଳନ କରିଆସୁଛି।